ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେଉଁ ପ୍ରାଣୀର ଜିଭର ରଙ୍ଗ କଳା? କେଉଁ ସମୁଦ୍ରରେ ମାଛ ନାହାନ୍ତି? କ'ଣ ଏଇସବୁ ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେ? ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଉତ୍ତର ଦିଅନ୍ତୁ ଏଇଭଳି ବଛା ବଛା 10ଟି ପ୍ରଶ୍ନର। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏବେ ଆସିବା ପ୍ରଥମ ପ୍ରଶ୍ନକୁ। ପୃଥିବୀର କେଉଁ ପାହାଡ଼ ପ୍ରତିଦିନ ରଙ୍ଗ ବଦଳାଏ? ଏହାର ସଠିକ୍ ଉତ୍ତର ହେଉଛି ଆୟାର୍ସ ରକ୍, ଯାହାକି ଦକ୍ଷିଣ ଅଷ୍ଟ୍ରେଲିଆରେ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଏମିତି କେଉଁ ସମୁଦ୍ର ଅଛି ଯେଉଁଥିରେ ମାଛ ନାହାନ୍ତି? ଏହାର ଉତ୍ତର ହେଉଛି ମୃତ ସାଗର, ଅର୍ଥାତ୍ ଡେଡ୍ ସି, ଯେଉଁଥିରେ ମାଛ ନାହାନ୍ତି। ପ୍ରଶ୍ନ ନମ୍ବର 3, କେଉଁ ମାଛ ଆକାଶରେ ଉଡ଼ିପାରେ, ପାଣିରେ ପହଁରିପାରେ ଓ ମାଟିରେ ଚାଲିପାରେ? ଏହାର ସଠିକ୍ ଉତ୍ତର ହେଉଛି ଗାର୍ନାଇ ମାଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀର ପାଣି ଗରମ ଲାଗେ? ଏହାର ସଠିକ୍ ଉତ୍ତର ହେଉଛି ନୀଳ ନଦୀ, ଯାହାକି ଆଫ୍ରିକା ମହାଦେଶରେ ପ୍ରବାହିତ ହେଉଛି। ପ୍ରଶ୍ନ ନମ୍ବର 5, କେଉଁ ପକ୍ଷୀ ତା ମୁଣ୍ଡକୁ ଚାରିପାର୍ଶ୍ୱକୁ ବୁଲାଇପାରେ? ଏହାର ସଠିକ୍ ଉତ୍ତର ହେଉଛି ପେଚା, ଯିଏ ପାଖାପାଖି 270 ଡିଗ୍ରୀରେ ତା ମୁଣ୍ଡକୁ ବୁଲାଇପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ତନ୍ୟପାୟୀ ପ୍ରାଣୀ ଯେଉଁ ବାଟେ ଖାଏ ସେହି ବାଟେ ମଳତ୍ୟାଗ କରେ? ଏହାର ସଠିକ୍ ଉତ୍ତର ହେଉଛି ବାଦୁଡ଼ି। ଏବେ ଆସିବା ପ୍ରଶ୍ନ ନମ୍ବର 7, କେଉଁ ଜୀବ ତାର ଛୁଆକୁ ଦେଖିବା ପୂର୍ବରୁ ମୃତ୍ୟୁବରଣ କରେ? ଏହାର ସଠିକ୍ ଉତ୍ତର ହେଉଛି ପ୍ରଜାପତି। ପ୍ରଶ୍ନ ନମ୍ବର 8, ଆଦୌ ପାଣି ପିଉନଥିବା ଜୀବ କିଏ? ଏହାର ସଠିକ୍ ଉତ୍ତର ହେଉଛି କୋଆଲା, ଆଉ ଗୋଟେ ବି ହେଇପାରିବ କଙ୍ଗାରୁ ର୍ୟାଟ୍। ପ୍ରଶ୍ନ ନମ୍ବର 9, କେଉଁ ଦେଶରେ ଆଦୌ ମଶା ନାହାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଆଇସଲ୍ୟାଣ୍ଡ। ଏମିତି ଏକ ଧାରଣା ଅଛି ଫ୍ରାନ୍ସ, ମାତ୍ର ଫ୍ରାନ୍ସରେ ମଶା ଅଛନ୍ତି, ଯାହାକି ଅନ୍ୟ ଦେଶ ତୁଳନାରେ ବହୁତ କମ୍। ପ୍ରଶ୍ନ ନମ୍ବର 10, କେଉଁ ଜୀବର ଜିଭ ଦେଖିବାକୁ କଳା ରଙ୍ଗର ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଜିରାଫ, ଯାହାର ଜିଭ ଦେଖିବାକୁ କଳା ରଙ୍ଗର ଅଟେ। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଓଡ଼ିଶା।